ଟିମ୍ ଇଣ୍ଡିଆ ଖେଳିବନି ଏସିଆ କପ୍ 2023। ପାକିସ୍ତାନକୁ ଶ୍ରୀଲଙ୍କା ଓ ବାଂଲାଦେଶର ସମର୍ଥନ। ତେବେ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟକୁ ନେଇ ବିବାଦ ଏବେ ବି ଲାଗି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଏହି ବିବାଦ ଭିତରେ ବାହାରି ପାରୁନି ସମାଧାନର ବାଟ। ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତ ଯିବ ନାହିଁ ବୋଲି ବିସିସିଆଇ ସଚିବ ଜୟ ଶାହା ମନା କରିବା ପରେ ବିବାଦ ଘେରରେ ରହିଛି ଏବେ ଏହି ଟୁର୍ଣ୍ଣାମେଣ୍ଟ। ତେବେ ବର୍ତ୍ତମାନ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ 2023 ଆଉ ଏକ ନୂଆ ମୋଡ଼ ନେଇଛି। ଭାରତ ଏବେ ବାଂଲାଦେଶ ଏବଂ ଶ୍ରୀଲଙ୍କାର ସମର୍ଥନ ମଧ୍ୟ ହରାଇଛି। ପାକିସ୍ତାନକୁ ଭାରତ ଯିବା ପାଇଁ ମନା କରିବା ପରେ ପିସିବି ପକ୍ଷରୁ ଏକ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରାଯାଇଥିଲା। ଏହି ମଡେଲ ଅନୁସାରେ ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବାକୁ ଥିବା ବେଳେ କେବଳ ଭାରତର ସମସ୍ତ ମ୍ୟାଚ୍ ପାକିସ୍ତାନ ବାହାରେ ଅନ୍ୟ ଦେଶରେ ଖେଳାଯିବ। ଏହି ନିୟମକୁ ଭାରତ ଖାରଜ କରିବା ପରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟ ଏଥିରେ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ବର୍ତ୍ତମାନ ରିପୋର୍ଟ ଅନୁସାରେ ଏହି ଦୁଇ ଦେଶ ପାକିସ୍ତାନର ହାଇବ୍ରିଡ୍ ମଡେଲରେ ରାଜି ହୋଇଯାଇଛନ୍ତି, ଯାହାଦ୍ୱାରା ଆୟୋଜକ ପାକିସ୍ତାନ ରହିଲେ ମଧ୍ୟ ଭାରତର ସମସ୍ତ ମ୍ୟାଚ୍ ଅନ୍ୟ ଦେଶରେ ଖେଳାଯିବ। ତେବେ ଏହାପରେ ବିସିସିଆଇ ସଚିବ ଜୟ ଶାହା ଏସିଆ କପ୍ର ଏହି ହାଇବ୍ରିଡ୍ ମଡେଲ ଉପରେ ଚର୍ଚ୍ଚା କରିବା ପାଇଁ ଏସିବି ବୋର୍ଡର ସଦସ୍ୟଙ୍କ ସହିତ ଏକ ବୈଠକ କରିବାକୁ ଯାଉଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟର ପିସିବିର ହାଇବ୍ରିଡ୍ ମଡେଲରେ ଖେଳାଗଲେ ଭାରତ ଏଥିରୁ ବହିଷ୍କାର ହୋଇପାରେ। ରିପୋର୍ଟ ଅନୁସାରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲରେ ଦୁଇଟି ବିକଳ୍ପ ଦେଇଛି। ପ୍ରଥମରେ ପାକିସ୍ତାନରେ ସମସ୍ତ ମ୍ୟାଚ୍ ଖେଳାଯିବ ଏବଂ କେବଳ ଭାରତର ମ୍ୟାଚ୍ ଅନ୍ୟ ଦେଶରେ ଖେଳାଯିବ। ନଚେତ୍ ଦ୍ୱିତୀୟରେ ଟୁର୍ଣ୍ଣାମେଣ୍ଟକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାକିସ୍ତାନ ଆୟୋଜକ ଭାବରେ ରହିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ଅନ୍ୟ ଦେଶରେ ନିଜ ମ୍ୟାଚ୍ ଗୁଡ଼ିକ ଖେଳିବ। ଏହା ସହିତ ଫାଇନାଲ ମ୍ୟାଚ୍ ମଧ୍ୟ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ ବୋଲି କୁହାଯାଇଛି। ତେବେ ବାଂଲାଦେଶ ଏବଂ ଶ୍ରୀଲଙ୍କା ଦ୍ୱିତୀୟ ବିକଳ୍ପରେ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ଭାରତର ନିଷ୍ପତ୍ତିକୁ ଅପେକ୍ଷା କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଏ ନେଇ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ସଠିକ୍ ହେବ ବୋଲି, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଖେଳ ଜଗତର ଟିକିନିଖି ଖବର ଅପଡେଟ୍ ଆମ।